ସୁପ୍ରଭାତ ପିଲାମାନେ, ଆଜିର ଏହି ଉତ୍କର୍ଷ ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଳ୍ପ ପଠନ ଓ ଲିଖନ ପଢ଼ିବା।
ପିଲାମାନେ, ଆଜି ଆମେ ଫାଉଣ୍ଡେସନ୍ କ୍ୟାମ୍ପର କାର୍ଯ୍ୟପତ୍ରିକା 32, 35, 36, 37 କରିବା।
ପିଲାମାନେ, ତୁମ୍ଭେମାନେ ମା ଜେଜେମାଙ୍କ ଠାରୁ ବହୁତ ଗପ ଶୁଣୁଥିବ। ଏବେ ମୁଁ ଗୋଟିଏ ଗପ କହୁଛି। ତୁମ ଅଭ୍ୟାସ ପୁସ୍ତିକାର କାର୍ଯ୍ୟପତ୍ରିକା 35କୁ ଦେଖ। ଏଠାରେ ଗୋଟିଏ ଗପ ଦେଇଛି। ଏହି ଗପଟିକୁ ପଢ଼ିବା ଓ ତା'ର ତଳେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ତାହେଲେ ଗପଟିକୁ ମନ ଧ୍ୟାନ ଦେଇ ଶୁଣ। ଶୁଆ ବିକାଳି ଡାକୁଥିଲା, ଶୁଆ ନିଅ ଶୁଆ। ଶୁଆ ବଡ଼ ହୁସିଆର ପକ୍ଷୀ ଅଟେ, ନିଜ କଥା ବି କହିପାରେ। ଜଣେ ରାଜା ସେହି ବାଟେ ଯାଉଥିଲେ। ଏହା ଦେଖି ଶୁଆକୁ ପଚାରିଲେ, ତୁ କଥା ବି କହିପାରୁ? ଶୁଆ କହିଲା, ଏଥିରେ କ'ଣ ସନ୍ଦେହ ଅଛି? ରାଜା ଖୁସି ହୋଇ ଶୁଆକୁ କିଣି ନେଇ ମହଲକୁ ନେଇଗଲେ। ଦିନେ ରାଜା ଶୁଆକୁ ପଚାରିଲେ, ମୁଁ କ'ଣ ଏକ ଭଲ ରାଜା? ଏଥିରେ କ'ଣ ସନ୍ଦେହ ଅଛି? ଶୁଆଟି ଉତ୍ତର ଦେଲା। ରାଜା ପଚାରିଲେ, ମୋର ପ୍ରଜାମାନେ ମୋତେ ଭଲ ପାଆନ୍ତି? ଶୁଆ ଉତ୍ତର ଦେଲା, ଏଥିରେ କ'ଣ ସନ୍ଦେହ ଅଛି? ରାଜା ପଚାରିଲେ, ମୋର କ'ଣ କେହି ଶତ୍ରୁ ଅଛନ୍ତି? ଶୁଆ କହିଲା, ଏଥିରେ କ'ଣ ସନ୍ଦେହ ଅଛି? ରାଜା କହିଲେ, ତୁ କ'ଣ ତାକୁ ଜାଣିଛୁ? ଶୁଆ କହିଲା, ଏଥିରେ କ'ଣ ସନ୍ଦେହ ଅଛି? ରାଜା କହିଲେ, ତା'ର ନାଁ କହିପାରିବୁ? ଶୁଆ କହିଲା, ଏଥିରେ କ'ଣ ସନ୍ଦେହ ଅଛି? ରାଜା କହିଲେ, କହନା ସେ କିଏ? ଶୁଆ କହିଲା, ଏଥିରେ କ'ଣ ସନ୍ଦେହ ଅଛି? ରାଜା କହିଲେ, କହନା। ଶୁଆ କହିଲା, ଏଥିରେ କ'ଣ ସନ୍ଦେହ ଅଛି? ରାଜା କହିଲେ, କ'ଣ ଗୋଟିଏ ଜିଦି ଧରିଛୁ? ଶୁଆ କହିଲା, ଏଥିରେ କ'ଣ ସନ୍ଦେହ ଅଛି? ରାଜା କହିଲେ, ତୁ କ'ଣ ବୋକା ନା କ'ଣ? ଶୁଆ କହିଲା, ଏଥିରେ କ'ଣ ସନ୍ଦେହ ଅଛି? ରାଜା କହିଲେ, ତାହେଲେ ମୁଁ କ'ଣ ବୋକା? ତତେ କିଣିକରି ମହଲକୁ ଆଣିଲି? ଶୁଆ କହିଲା, ଏଥିରେ କ'ଣ ସନ୍ଦେହ ଅଛି? ଏବେ ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦେବା। ପ୍ରଥମେ ସୂଚନାଟିକୁ ପଢ଼ିବା। ଏବେ ନିମ୍ନରେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ଦେଇଛି, ରାଜା ଶୁଆକୁ କାହିଁକି କିଣିକରି ଆଣିଲେ? ଉତ୍ତର ହେଲା, ଶୁଆଟି କଥା କହିପାରୁଥିବାରୁ ରାଜା ଶୁଆକୁ କିଣିକରି ଆଣିଲେ। ଦ୍ୱିତୀୟ ପ୍ରଶ୍ନ ହେଲା, ରାଜା ଶୁଆଠାରୁ କ'ଣ ସବୁ ଜାଣିବାକୁ ଚାହୁଁଥିଲେ? ଉତ୍ତର ହେଲା, ରାଜା ଚାହୁଁଥିଲେ ଯେ ତାଙ୍କୁ ପ୍ରଜାମାନେ ଭଲ ପାଆନ୍ତି କି ନାହିଁ, ତାଙ୍କର କିଏ ଶତ୍ରୁ ଅଛି କି, ଯଦି ଅଛି ସେ ଶତ୍ରୁର ନାମ କ'ଣ, ଏସବୁ ଜାଣିବାକୁ ଚାହୁଁଥିଲେ। ତୃତୀୟ ପ୍ରଶ୍ନ ହେଲା, ଶୁଆ ପ୍ରତ୍ୟେକ ଥର କ'ଣ କହୁଥିଲା? ଉତ୍ତର ହେଲା, ଏଥିରେ କ'ଣ ସନ୍ଦେହ ଅଛି? ଏହି କଥାଟିକୁ ଶୁଆ ପ୍ରତ୍ୟେକ ଥର କହୁଥିଲା। ଚତୁର୍ଥ ପ୍ରଶ୍ନ ହେଲା, ଏହାପରେ ରାଜା ଶୁଆର କ'ଣ କରିଥିବେ? ଭାବିକି ଦେଖ, ଏହାପରେ ରାଜା ଶୁଆର କ'ଣ କରିଥିବେ ନା ରାଜା ପୁଣି ଶୁଆ ବିକାଳିକୁ ନେଇ ଶୁଆକୁ ଫେରାଇ ଦେଇଥିବେ। ଏହାପରେ କାର୍ଯ୍ୟପତ୍ରିକା 36। କାର୍ଯ୍ୟପତ୍ରିକା 36ରେ ନିର୍ଦ୍ଦେଶ ଅଛି, ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ଏକ କାହାଣୀ ଲେଖ। ଶବ୍ଦଗୁଡ଼ିକ ହେଲା ମାଙ୍କଡ଼, ଜଙ୍ଗଲ, ସିଂହ, ପୋଖରୀ, ପଶୁ, ସଭା, ମୂଷା। ଏହି ଶବ୍ଦକୁ ନେଇ ଗୋଟିଏ କାହାଣୀ ଲେଖିବା। ତାହେଲେ ଆସ ଆମେ ଗୋଟିଏ କାହାଣୀ ଲେଖିବା। ଜଙ୍ଗଲଟିଏ ଥିଲା। ସିଂହ ବଣର ରାଜା ଥିଲା। ସେ ନିଜକୁ ଅତ୍ୟନ୍ତ ବଳଶାଳୀ ଭାବୁଥିଲା। ଅତ୍ୟନ୍ତ ବଳଶାଳୀ ହୋଇଥିବାରୁ ଜଙ୍ଗଲରେ ଥିବା ଅନ୍ୟାନ୍ୟ ପଶୁମାନଙ୍କୁ ଅତ୍ୟାଚାର କରୁଥିଲା। ଥରେ ଜଙ୍ଗଲରେ ବୁଲୁ ବୁଲୁ ଏକ ଶିକାରୀର ଜାଲରେ ପଡ଼ିଗଲା। ସେତେବେଳେ ମୂଷାଟିଏ ଏହା ଦେଖି ତା'ର ଜାଲକୁ କାଟିଦେଇ ସିଂହକୁ ଜାଲରୁ ମୁକ୍ତ କରିଥିଲା। ଏହାପରେ ସିଂହ ବୁଝିପାରିଥିଲା ଯେ ଛୋଟ ହେଉ କି ବଡ଼, ସମସ୍ତଙ୍କର ଗୁରୁତ୍ୱ ରହିଥାଏ, କାହାକୁ ଛୋଟ ବୋଲି ଭାବିବ ନାହିଁ। ସେହି ଦିନଠାରୁ ମୂଷା ଓ ସିଂହ ମଧ୍ୟରେ ବନ୍ଧୁତ୍ୱ ସ୍ଥାପନ ହୋଇଥିଲା। ଏହାପରେ ସିଂହ ଜଙ୍ଗଲର ପୋଖରୀ ପାଖରେ ଏକ ସଭାର ଆୟୋଜନ କରିଥିଲା। ସେହି ସଭାରେ ସିଂହ, ମାଙ୍କଡ଼, ମୂଷା ସହ ଅନ୍ୟାନ୍ୟ ପଶୁମାନେ ଯୋଗ ଦେଇଥିଲେ। ସେହି ସଭାରେ ସିଂହ ମୂଷାକୁ ନିଜର ସେନାପତି ଭାବରେ ନିଯୁକ୍ତି କରିଥିଲା। ଏହାପରେ ଜଙ୍ଗଲର ଅନ୍ୟ ଜୀବଜନ୍ତୁମାନେ ଅତ୍ୟନ୍ତ ଖୁସି ହୋଇଯାଇଥିଲେ ଏବଂ ସବୁ ଜୀବଜନ୍ତୁ ମିଳିମିଶି ରହିଲେ। ଛୋଟ ବଡ଼ ମଧ୍ୟରେ ଆଉ କୌଣସି ପାର୍ଥକ୍ୟ ରହିଲା ନାହିଁ। ଏବେ ଦେଖିବା କାର୍ଯ୍ୟପତ୍ରିକା 37। ଏଥିରେ ନିର୍ଦ୍ଦେଶ ଦିଆଯାଇଛି, ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଦେଖି ଏକ କାହାଣୀ ଲେଖ। ଆସ ଚିତ୍ରକୁ ଭଲ ଭାବରେ ଦେଖିବା। ପ୍ରଥମ ଚିତ୍ରରେ ଦୁଇଟି ବିଲେଇ ଗୋଟିଏ ପକ୍ଷୀର ଚିତ୍ର ଅଛି। ଦ୍ୱିତୀୟ ଚିତ୍ରରେ ବିଲେଇ ଶିକାର କରିବା ପାଇଁ ପକ୍ଷୀ ଆଡ଼କୁ ଲମ୍ଫ ପ୍ରଦାନ କରୁଛନ୍ତି। ତୃତୀୟ ଚିତ୍ରରେ ଦେଇଛି ବିଲେଇ ଦୁଇଟି ଡେଇଁଲା ବେଳେ ପକ୍ଷୀଟି ଉଡ଼ିଯାଇଛି। ଏବେ ଏହି ଚିତ୍ରକୁ ଦେଖି ଆମେ ଗପ ଲେଖିବା। ଗପଟି ହେଲା,
ଦୁଇଟି ବୁଦାରେ ଦୁଇଟି ବିଲେଇ ଥିଲେ।
ଚଢ଼େଇକୁ ଖାଇବା ପାଇଁ ବୁଦାମୂଳେ ଛକି ବସିଥିଲେ। ଚଢ଼େଇକୁ କିଏ ଖାଇବ, ଏହି ବିଷୟ ନେଇ ଦୁଇ ଜଣ ବିଲେଇଙ୍କ ମଧ୍ୟରେ କଳହ ଲାଗିଲା। ଏକଥା ଚଢ଼େଇ ଜାଣିପାରିଲା। ଯେତେବେଳେ ବିଲେଇ ଦୁଇଟି ଚଢ଼େଇକୁ ଖାଇବା ପାଇଁ ଲମ୍ଫ ପ୍ରଦାନ କଲେ, ସେତେବେଳେ ଚଢ଼େଇଟି ଉଡ଼ିଗଲା। ଫଳରେ ବିଲେଇ ଦୁହିଁଙ୍କ ମୁହଁ ପରସ୍ପର ମାଡ଼ ହୋଇଗଲା। ଏଥିରୁ ଜାଣିଲୁ ଯେ କାହାର ଅନିଷ୍ଟ ଚିନ୍ତା କରିବା ନାହିଁ। ଏହାପରେ ଅଭ୍ୟାସ କାର୍ଯ୍ୟ କରିବା। ମୁଁ କେତୋଟି ଶବ୍ଦ ଦେଉଛି, ସେଇ ଶବ୍ଦକୁ ନେଇ ତୁମେ ଗୋଟିଏ ଗପ ଲେଖିବ ନିଜ ଖାତାରେ, ଘରେ ଅଭ୍ୟାସ କରିବ।
ବର୍ତ୍ତମାନ ଦେଖିବା ଆଜି ଆମେ କ'ଣ ଶିଖିଲେ।
ଆଜି ଆମେ ଶିଖିଲେ, ଗଳ୍ପ ପଢ଼ିବା ଶିଖିଲେ, କେତେ ଗୁଡ଼ିଏ ଶବ୍ଦକୁ ନେଇ ଗଳ୍ପ ଲେଖିବା ଶିଖିଲେ, ଚିତ୍ର ଦେଖି କାହାଣୀ ଲେଖିବା ଶିଖିଲେ। ଧନ୍ୟବାଦ।